ନିଜ ଉପରେ ଲାଗିଥିବା ସବୁ ଦୋଷକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଠେଲିଛି ସାଉଥକୋ। 2018ରେ ରାସ୍ତା କାମ ବେଳେ ବିଦ୍ୟୁତ ପୋଲ ଓହଳି ଯାଇଥିଲା। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ସାଉଥକୋ ଅବଗତ କରିଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ମରାମତି କରିନଥିଲେ କିମ୍ବା ଏହାକୁ ବ୍ୟବସ୍ଥିତ କରିବାକୁ ସାଉଥକୋକୁ ଅର୍ଥ ପୈଠ କରିନଥିଲା, ଯାହାଦ୍ୱାରା ଏଭଳି ଅଭାବନୀୟ ଘଟଣା ଘଟିଛି। ଖାଲି ଗ୍ରାମ୍ୟ ଉନ୍ନୟନ ବିଭାଗ ନୁହେଁ, ପରିବହନ ବିଭାଗକୁ ବି ଏଥିପାଇଁ ଦାୟୀ କରିଛି ସାଉଥକୋ। ଛୋଟ ରାସ୍ତାରେ ବଡ଼ ବସ୍ ଚାଲିବା ଯୋଗୁଁ ଏପରି ଦୁର୍ଘଟଣା ହୋଇଥିବା କହିଛନ୍ତି ସାଉଥକୋ ଏଓ ପିକେ ସାହୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ନିଜ ଉପରେ ଲାଗିଥିବା ସବୁ ଦୋଷକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଠେଲିଛି ସାଉଥକୋ।
ଦେଖନ୍ତୁ, ଯୋଉ ପ୍ରାଥମିକ ରିପୋର୍ଟ, ତଦନ୍ତ ରିପୋର୍ଟ ସାଉଥକୋ ଦେଇଛନ୍ତି ଏବଂ ଏଓ ଯିଏ ବର୍ତ୍ତମାନ ବୈଠକରେ ଅଛନ୍ତି, ଯୋଉ ବୈଠକ ଶକ୍ତି ମନ୍ତ୍ରୀ କରୁଛନ୍ତି ଦିବ୍ୟଶଙ୍କର ମିଶ୍ର ଲୋକସଭା ଭବନରେ, ସେ ବୈଠକରେ ମଧ୍ୟ ଏଓ, ସାଉଥକୋର ଏଓ ଅଛନ୍ତି, ଯିଏ ପ୍ରାଥମିକ ରିପୋର୍ଟ ଦେଇଛନ୍ତି। ଏବଂ ଆମେ ମଧ୍ୟ ଦେଖୁଥିଲୁ, ସେ ମଧ୍ୟ ସେ କଥା କହୁଥିଲେ, ମନ୍ତ୍ରୀ ଯେତେବେଳେ ପଚାରୁଥିଲେ ଯେ କୋଉଥିପାଇଁ ଘଟଣା ଘଟିଲା, ସେ ତାର ପୁରା ବିବରଣୀ ଦଉଥିଲେ ମନ୍ତ୍ରୀଙ୍କ ଆଗରେ। ଏବଂ ଯୋଉ ରିପୋର୍ଟ ସେ ଦେଇଛନ୍ତି, ସେ ରିପୋର୍ଟରେ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଜୁଲାଇ ମାସ 4 ତାରିଖରେ 2018 ମସିହାରେ ଯୋଉ ବିଦ୍ୟୁତ ପୋଲ ଢଳେଇ ପାଇଁକି ତାର ଓହଳିଥିଲା, ସେଠି କାମ କରିବା ପାଇଁ ସେମାନେ ଗ୍ରାମ ଉନ୍ନୟନ ବିଭାଗକୁ ଜଣାଇଥିଲେ ଏବଂ ସାଉଥକୋ ପକ୍ଷରୁ ଏ ବାବଦରେ ବାରମ୍ବାର ମଧ୍ୟ ଜଣାଯାଇଛି ବୋଲି ସେ ଲେଖିଛନ୍ତି। କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା ଏବଂ ସାଉଥକୋ ନିକଟରେ ଯୋଉ ବ୍ୟବସ୍ଥିତ କରିବାକୁ ଆବଶ୍ୟକ ଅର୍ଥ ପୈଠ କରିବା କଥା, ତାହା ମଧ୍ୟ ସେ ଗ୍ରାମ୍ୟ ଉନ୍ନୟନ ବିଭାଗ କରିନଥିଲା। ତେଣୁ ମୋଟାମୋଟି ଭାବରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦୋଷ ଠେଲି ବର୍ତ୍ତମାନ ସାଉଥକୋ ନିଜ ମୁଣ୍ଡରୁ ଦୋଷ ଛଡାଇବା ପାଇଁ ଉଦ୍ୟମ କରିଛି ଏବଂ ଏଇ ଯୋଉ ପ୍ରାଥମିକ ରିପୋର୍ଟ, ତଦନ୍ତ ରିପୋର୍ଟ, ତାର ଏକ ପ୍ରମାଣ ବୋଲି କୁହାଯାଇପାରେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରନ୍ତି ସରକାର। ଏବଂ ବର୍ତ୍ତମାନ ମନ୍ତ୍ରୀ ବୁଝୁଛନ୍ତି ଯେ କାହାର ତ୍ରୁଟି ରହିଲା, ଯେ ତ୍ରୁଟି ସାଉଥକୋର ଅଛି, ଗ୍ରାମ୍ୟ ଉନ୍ନୟନ ବିଭାଗର ଅଛି ନା ଅନ୍ୟ କାହାର ଅଛି। କିନ୍ତୁ ତ୍ରୁଟି ହୋଇଛି ଏବଂ ଏକଥା ମାନିବାକୁ ପଡିବ। ଏବଂ ଯୋଉ କଥା କହୁଛନ୍ତି ସାଉଥକୋର କର୍ତ୍ତୃପକ୍ଷ ଯେ 2018 ମସିହାରୁ ସେମାନେ ବାରମ୍ବାର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଲେଖିଛନ୍ତି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିନାହିଁ, ତାହା କେତେ ଦୂର ସତ, ବର୍ତ୍ତମାନ ସୁଦ୍ଧା ଗ୍ରାମ୍ୟ ଉନ୍ନୟନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ କୁହାଯାଇ ପାରିବ ନା ଯେ ଇଏ ଯୋଉ ତଦନ୍ତ ରିପୋର୍ଟ, ଇଏ ଯାହା କହୁଛନ୍ତି ଇଏ ସମ୍ପୂର୍ଣ୍ଣ ଠିକ। କିନ୍ତୁ
ଏବଂ ଶାନ୍ତିଭୂଷଣ, କେବଳ ଗ୍ରାମ୍ୟ ଉନ୍ନୟନ ବିଭାଗ ନୁହେଁ, ଏଠି ପରିବହନ ବିଭାଗକୁ ବି ଦାୟୀ କରିଛି ସାଉଥକୋ।
ନିଶ୍ଚିତ ଭାବରେ ପରିବହନ ବିଭାଗ ମଧ୍ୟ ଦାୟୀ କରିଛନ୍ତି। ବର୍ତ୍ତମାନ ତ ବୈଠକ ଚାଲିଛି ଏବଂ ଦାୟୀ କିଏ ତାହା ଜଣାପଡିବ ବୈଠକ ପରେ, ଯେତେବେଳେ ମନ୍ତ୍ରୀ କହିବେ ଯେ ପ୍ରକୃତ ଦାୟୀ କିଏ ଏବଂ କାହା କଣ କାର୍ଯ୍ୟାନୁଷ୍ଠାନ ସରକାର ନେଲେ। କିନ୍ତୁ ବର୍ତ୍ତମାନ ଦୋଷ ଠେଲା ଠେଲିର ପର୍ବ ଆରମ୍ଭ ହୋଇଯାଇଛି ଏବଂ ଯେତେବେଳେ ବଡ ଘଟଣା ଘଟେ ଏବଂ ବହୁତ ଲୋକଙ୍କର ମୃତ୍ୟୁ ହୁଏ, ସେତେବେଳେ ଏହି ପର୍ବ କୁହାଯାଇପାରେ ଯେ ଏହି ପର୍ବ ଦୋଷ ଠେଲା ଠେଲି ପର୍ବ ସବୁବେଳେ ହୁଏ ଏବଂ ଏକଥା ମଧ୍ୟ ସେଇଆ ହେଇଛି। ପରସ୍ପର ଉପରେ ଦୋଷ ଲଦୁଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ସାଉଥକୋ ଗ୍ରାମ୍ୟ ଉନ୍ନୟନ ବିଭାଗ ପରିବହନ ବିଭାଗ ଉପରେ ଦୋଷ ଲଦୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗତକାଲି ଜାଣିଛନ୍ତି, ବର୍ତ୍ତମାନ ବୈଠକ ସରିଛି ଏବଂ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମ ସହିତ ବର୍ତ୍ତମାନ ପହଞ୍ଚିଛନ୍ତି ଟ୍ରାନ୍ସପୋର୍ଟ କମିଶନର ଆସିଛନ୍ତି। ସାର୍, ଟିକେ ବୈଠକ।
ଓକେ, ଶାନ୍ତିଭୂଷଣ ମିଶ୍ର ଆମ ସହିତ ରହିଥିଲେ, ଆମ ଚିଫ୍ ରିପୋର୍ଟର, କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନିଜ ଉପରେ ଲାଗିଥିବା ସବୁ ଦୋଷକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ସାଉଥକୋ ଠେଲିଛି। 2018ରେ ରାସ୍ତା କାମ ବେଳେ ବିଦ୍ୟୁତ ପୋଲ ଓହଳି ଯାଇଥିଲା। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ସାଉଥକୋ ଅବଗତ କରିଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ମରାମତି କରିନଥିଲା କିମ୍ବା ଏହାକୁ ବ୍ୟବସ୍ଥିତ କରିବାକୁ ସାଉଥକୋକୁ ଅର୍ଥ ମଧ୍ୟ ପୈଠ କରିନଥିଲା, ଯାହାଦ୍ୱାରା ଏଭଳି ଅଭାବନୀୟ ଘଟଣା ଘଟିଛି। ଖାଲି ଗ୍ରାମ୍ୟ ଉନ୍ନୟନ ବିଭାଗ ନୁହେଁ, ପରିବହନ ବିଭାଗକୁ ବି ଏଥିପାଇଁ ଦାୟୀ କରିଛି ସାଉଥକୋ। ଛୋଟ ରାସ୍ତାରେ ବଡ଼ ବସ୍ ଚାଲିବା ଯୋଗୁଁ ଏପରି ଦୁର୍ଘଟଣା ହୋଇଥିବା କହିଛନ୍ତି ସାଉଥକୋ ଏଓ ପିକେ ସାହୁ ଏବଂ ଏହାକୁ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରିନାହିଁ। ନିଜ ଉପରେ ଲାଗିଥିବା ସବୁ ଦୋଷକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଠେଲିଛି ସାଉଥକୋ। ଦୋଷ ଲଦାଲଦି ପର୍ବ ବର୍ତ୍ତମାନ ଗୋଳନ୍ଥରା ଟ୍ରାଜେଡିରେ ଆରମ୍ଭ ହୋଇଯାଇଛି। 2018ରେ ରାସ୍ତା କାମ ବେଳେ ବିଦ୍ୟୁତ ପୋଲ ଓହଳି ଯାଇଥିଲା। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ସାଉଥକୋ ଅବଗତ କରିଥିବା କହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ମରାମତି କରିନଥିଲା କିମ୍ବା ଏହାକୁ ବ୍ୟବସ୍ଥିତ କରିବାକୁ ସାଉଥକୋକୁ ଅର୍ଥ ବି ପୈଠ କରିନଥିଲା, ଯାହାଦ୍ୱାରା ଏଭଳି ଅଭାବନୀୟ ଘଟଣା ଘଟିଛି ବୋଲି ସାଉଥକୋ କହିଛି। ଖାଲି ଗ୍ରାମ୍ୟ ଉନ୍ନୟନ ବିଭାଗ ନୁହେଁ, ପରିବହନ ବିଭାଗକୁ ବି ଏଥିପାଇଁ ଦାୟୀ କରିଛି ସାଉଥକୋ। ଛୋଟ ରାସ୍ତାରେ ବଡ଼ ବସ୍ ଚାଲିବା ଯୋଗୁଁ ଏପରି ଦୁର୍ଘଟଣା ହୋଇଥିବା କହିଛନ୍ତି ସାଉଥକୋର ଏଓ ପିକେ ସାହୁ। ତେବେ ଗୋଳନ୍ଥରା ଟ୍ରାଜେଡିକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି। କିଏ ଦାୟୀ ଏଥିପାଇଁ, ତାକୁ ନେଇ ମଧ୍ୟ ସମୀକ୍ଷା ବୈଠକ ଜାରି ରହିଛି। ସେପଟେ ନିଜ ଉପରେ ଲାଗିଥିବା ସବୁ ଦୋଷକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଠେଲିଛି ସାଉଥକୋ। 2018ରେ ରାସ୍ତା କାମ ବେଳେ ବିଦ୍ୟୁତ ପୋଲ ଓହଳି ଯାଇଥିଲା। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ସାଉଥକୋ ଅବଗତ କରିଥିବା ସାଉଥକୋ ଜଣାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ମରାମତି କରିନଥିଲା କିମ୍ବା ଏହାକୁ ବ୍ୟବସ୍ଥିତ କରିବାକୁ ସାଉଥକୋକୁ ଅର୍ଥ ପୈଠ କରିନଥିଲା, ଯାହାଦ୍ୱାରା ଏଭଳି ଅଭାବନୀୟ ଘଟଣା ଘଟିଛି। ଖାଲି ଗ୍ରାମ୍ୟ ଉନ୍ନୟନ ବିଭାଗ ନୁହେଁ, ପରିବହନ ବିଭାଗକୁ ବି ଏଥିପାଇଁ ଦାୟୀ କରିଛି ସାଉଥକୋ। ଛୋଟ ରାସ୍ତାରେ ବଡ଼ ବସ୍ ଚାଲିବା ଯୋଗୁଁ ଏପରି ଦୁର୍ଘଟଣା ହୋଇଥିବା କହିଛନ୍ତି ସାଉଥକୋ ଏଓ ପିକେ ସାହୁ। ତ ନିଜ ଉପରେ ଲାଗିଥିବା ସବୁ ଦୋଷକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଠେଲିଛି ସାଉଥକୋ। 2018ରେ ରାସ୍ତା କାମ ବେଳେ ବିଦ୍ୟୁତ ପୋଲ ଓହଳି ଯାଇଥିଲା। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ସାଉଥକୋ ଅବଗତ କରିଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ମରାମତି କରିନଥିଲା କିମ୍ବା ଏହାକୁ ବ୍ୟବସ୍ଥିତ କରିବାକୁ ସାଉଥକୋକୁ ଅର୍ଥ ପୈଠ କରିନଥିବା ସାଉଥକୋ ସୂଚନା ଦେଇଛି। ଏପର୍ଯ୍ୟନ୍ତ ଏହାକୁ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କିଛି ପ୍ରତିକ୍ରିୟା ଆସିନାହିଁ, ଯାହାଦ୍ୱାରା ଏଭଳି ଅଭାବନୀୟ ଘଟଣା ଘଟିଥିଲା ବୋଲି ସାଉଥକୋ କହିଛି। ଖାଲି ଗ୍ରାମ୍ୟ ଉନ୍ନୟନ ବିଭାଗ ନୁହେଁ, ପରିବହନ ବିଭାଗକୁ ମଧ୍ୟ ଏଥିପାଇଁ ଦାୟୀ କରିଛି ସାଉଥକୋ। ଛୋଟ ରାସ୍ତାରେ ବଡ଼ ବସ୍ ଚାଲିବା ଯୋଗୁଁ ଏପରି ଦୁର୍ଘଟଣା ହୋଇଥିବା କହିଛନ୍ତି ସାଉଥକୋ ଏଓ ପିକେ ସାହୁ। ଦୋଷ ଠେଲିଲେ ପଦ୍ମନାଭ। ବ୍ରହ୍ମପୁରରେ 11 କେଭି ବିଦ୍ୟୁତ ତାର ଲାଗି ବସ୍ ଯାତ୍ରୀ ମୃତାହତ ଘଟଣାରେ ପରୋକ୍ଷରେ ଦୋଷ ଠେଲିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କମ୍ ଉଚ୍ଚତାରେ ବିଦ୍ୟୁତ ତାର ରହୁଥିବା କଥା କହିଲେ ପଦ୍ମନାଭ। କମ୍ ଉଚ୍ଚରେ ବିଦ୍ୟୁତ ତାର ରହୁଥିବାରୁ ବିଭିନ୍ନ ସମୟରେ ଅଭିଯୋଗ ହେଉଛି। କମ୍ ଉଚ୍ଚରେ ବିଦ୍ୟୁତ ତାର ରହୁଥିବା କଥା ବିଭାଗ ସହିତ ଆଲୋଚନା କରିବୁ। ଜିଲ୍ଲା ପ୍ରଶାସନ ଓ ପରିବହନ ବିଭାଗ ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଛି। ବସ୍ଟି ଯାଉଥିବା ରୁଟ୍ର ଅନୁମତି ନେଇଥିଲା କି ନାହିଁ ତଦନ୍ତ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ନାଇଁ, ଯଦି ଯେଉଁ ଇଲେକ୍ଟ୍ରିକ୍ ତାର ଯେତେ ଲେବୁଲରେ ରହିବା କଥା ସେ ରହିବା କଥା, ଯାହା ନ ରହିବ ବୋଲି କମ୍ପ୍ଲେନ୍ ବି ହେଉଛି। ଗାଁ ଲୋକ କୁଆଡ଼େ ଲେଖିକି ଦେଇଥିଲେ ବୋଲି ଯାହା ଖବର ଆସୁଛି, ସେଟା କେତେ ଦୂର ସତ ଜଣାପଡ଼ିବ ତଦନ୍ତ ରିପୋର୍ଟ ଆସିଲା ପରେ। ଏ ଯେଉଁ ତାର ଝୁଲିବା ଫଳରେ ମୁଁ ତ ସେ ବାବଦରେ ଆମେ ଟିକେ ମାନେ ହାଇ ଲେଭେଲ୍ ମିଟିଂ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏ ବାବଦରେ ଡିଟେଲ୍ସ। ଏ ଯେଉଁ ସବୁ ବ୍ୟବସ୍ଥା ଇଲେକ୍ଟ୍ରିକ୍ ତାର ତଳକୁ ହେଇକି ଝୁଲିକି ରହିଲା ପରେ ଯେଉଁ ବିପଦ ସବୁ ଆସୁଛି, ସେଥିପାଇଁ ଆମେ ବସିକି ନିଷ୍ପତ୍ତି ନେବୁ। ୟା ପାଇଁ ଗୋଟେ ବିଧିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହେବ, ନହେଲେ ଏଭଳି ଦୁର୍ଘଟଣା ହେଉଥିବ। ନିଶ୍ଚିତ ଭାବରେ ଯିଏ ସେଥିରେ ରେସ୍ପନ୍ସିବଲ୍ ଆସିବ, କେତେ ଲେବୁଲରେ ତାର 11 କେଭି ଲାଇନ୍ଟା କେତେ ଲେବୁଲରେ ରହିବା କଥା, ତାର ଗୋଟେ ନିୟମ ଅଛି।